ଜାଗା ଓଡ଼ିଶାର ଆଉ ଘର ବି ଓଡ଼ିଶା ସରକାର ତିଆରି କରିଛନ୍ତି, ଅର୍ଥାତ୍ ବିଜୁ ପକ୍କା ଘର ତିଆରି କରିଛନ୍ତି ସରକାର। କିନ୍ତୁ ବିଡ଼ମ୍ବନାର କଥା, ଏଠି ଆନ୍ଧ୍ରପ୍ରଦେଶ ତାଙ୍କର ସରକାରୀ କାର୍ଯ୍ୟାଳୟ ଖୋଲିଛନ୍ତି ବା ଡାକଘର ଖୋଲିଛନ୍ତି। ବାରମ୍ବାର ପ୍ରତିବାଦ କରିବା ସତ୍ତ୍ୱେ କୋରାପୁଟ ପଟାଙ୍ଗୀ ବ୍ଲକର କୋଟିଆରେ ଅନୁପ୍ରବେଶ ଜାରି ରଖିଛି ଆନ୍ଧ୍ର। ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ର କରିଥିବା ପଡ଼ୋଶୀ ପ୍ରଶାସନ ଉପରସେମ୍ବି ଗାଁରେ ବିଜୁ ପକ୍କା ଘରେ ପୋଷ୍ଟ ଅଫିସ ଖୋଲିଦେଇଛି। ଘରର କାନ୍ଥରେ ବିଜୁବାବୁଙ୍କ ଫଟୋ ରହିଛି, କିନ୍ତୁ ସେ ଘରକୁ ଜବରଦଖଲ କରି ଲାଲ ରଙ୍ଗ ଲଗାଇ ତେଲୁଗୁ ଭାଷାରେ ଲେଖି ପୋଷ୍ଟ ଅଫିସ ଖୋଲିଦେଇଛି ଆନ୍ଧ୍ର। ଏକଥା ଜଣାପଡ଼ିବା ପରେ ପଟାଙ୍ଗୀ ତହସିଲଦାର, କୋଟିଆ ରାଜସ୍ୱ ନିରୀକ୍ଷକ, ଥାନା ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆନ୍ଧ୍ର ପ୍ରଶାସନ ଲଗାଇଥିବା ଫଳକକୁ ହଟାଇବା ସହିତ ନାଲି ରଙ୍ଗ ଉପରେ ପୁଣି ଧଳା ରଙ୍ଗ ଲଗାଇଛନ୍ତି। ତେବେ କୋଟିଆ ବିବାଦ କୋର୍ଟରେ ଥିବାବେଳେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ବାରମ୍ବାର ଅନୁପ୍ରବେଶ ପ୍ରକ୍ରିୟା ଜାରି ରହିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଶାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଜାଗା ଓଡ଼ିଶାର, ଘର ଓଡ଼ିଶା ସରକାର ତିଆରି କରୁଛନ୍ତି, କିନ୍ତୁ ପୋଷ୍ଟ ଅଫିସ ଆନ୍ଧ୍ର ଖୋଲି ଦେଉଛି। ଖୋଲିବା ପରେ, ଅଫିସ କରିବା ପରେ ଯାଇ ଏବେ ବନ୍ଦ କରାଯାଉଛି। କିନ୍ତୁ ଯେଉଁ ସମୟରେ ଖୋଲୁଛି, ଯେଉଁ ସମୟରେ ଅକ୍ତିଆର କରାଯାଉଛି ଓଡ଼ିଶାର ଜାଗାକୁ, ଘରକୁ, ସେତେବେଳେ କାହିଁକି ପ୍ରତିବାଦ ହେଉନି? ଏ ପ୍ରଶ୍ନ ବି ଆସୁଛି କି?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଯାହାକି ଓଡ଼ିଶାର ବିଜୁ ପକ୍କା ଘରେ ଯୋଉ ପ୍ରଦାନ କରାଯାଇଥିଲା, ସେଠି ଆନ୍ଧ୍ରର ଗୋଟେ ହୀନ ଚକ୍ରାନ୍ତ ବୋଲି କହିଲେ ଅତ୍ୟୁକ୍ତି ହବନି। କାହିଁକି ନା ସେ ବାରମ୍ବାର ଅନୁପ୍ରବେଶ କରିବା ସହିତ ଏଇଭଳି ଯୋଉ ସ୍ଥିତି ଇଏ କରୁଛି, ଯାହାକି ସେଟା ମାନେ ସୁପ୍ରିମ କୋର୍ଟରେ ସ୍ଥିତି ଜାହିର କରିବା ଆଉ ହୀନ ପ୍ରକୃତି ପାଇଁ। କୋଟିଆ କଥା ଯଦି କହିବା, କୋଟିଆରେ ଓଡ଼ିଶା ସରକାରଙ୍କ ପକ୍ଷରୁ ପୂର୍ବରୁ ପ୍ରାୟ 40 ବର୍ଷ ପୂର୍ବରୁ ସେଠାରେ ଡାକଘର ଖୋଲାଯାଇଛି। କିନ୍ତୁ ଇଏ କେବଳ ବର୍ତ୍ତମାନ ଗୋଟେ ଘରେ ଚୂନ ମାରି କୋର୍ଟରେ ସ୍ଥିତି ଜାହିର କରିବା ପାଇଁ ଏଇଭଳି ଚକ୍ରାନ୍ତ କରୁଥିବା ଜଣାପଡିଛି, ସଂଗ୍ରାମ।
ପ୍ରଶାନ୍ତ, ବାରମ୍ବାର ଓଡ଼ିଶାର ମାଟି ଉପରେ, ଓଡ଼ିଶାର ଜମି ଉପରେ, ଓଡ଼ିଶାର ଘର ଉପରେ ଲୋଲୁପ ଦୃଷ୍ଟି ପକାଉଛି ଆନ୍ଧ୍ର। ଚୂଡ଼ାନ୍ତ ସମାଧାନ ଦିଗରେ ଆଗରୁ କଥା ହେଇଥିଲେ ଦୁଇ ପ୍ରଶାସନ, ଦୁଇ ଜିଲ୍ଲାର, ସୀମାବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳ ବସି ଆଲୋଚନା କରିଥିଲେ, ସମସ୍ୟା ସମାଧାନ ହେଇଯିବ ବୋଲି କୁହାଯାଉଥିଲା, କିନ୍ତୁ ସମସ୍ୟା ସମାଧାନ ହେଇପାରୁନି। କୋଉଠି ରହୁଛି ଅସୁବିଧା? ଆନ୍ଧ୍ର କାହିଁକି ଏତେ ଲୋଲୁପ ଦୃଷ୍ଟି ପକାଉଛି ଓଡ଼ିଶା ଉପରେ?
ଦେଖନ୍ତୁ, ଯାହାକି କୋଟିଆ କଥା ଯଦି କହିବା, ମାନେ ପୂର୍ବରୁ ମଧ୍ୟ ଅନୁପ୍ରବେଶ କରି ତାର ସ୍ଥିତି ଜାହିର କରିବା ପାଇଁ ଯୋଉ ଚକ୍ରାନ୍ତ ଚଳାଉଥିଲା, ଉଭୟ ପ୍ରଶାସନିକ ଅଧିକାରୀ ଏବଂ କୋଟିଆ ମାମଲା ସୁପ୍ରିମ କୋର୍ଟରେ ରହିବା ସତ୍ତ୍ୱେ ବାରମ୍ବାର ଆନ୍ଧ୍ର ଅନୁପ୍ରବେଶ କରି ଲୋକଙ୍କୁ ଭୂତେଇବା ସହିତ ଭୁଆ ବୁଲେଇକି ସେମାନଙ୍କୁ କେମିତି ନିଜ ଆକୃଷ୍ଟ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ଓ ଓଡ଼ିଶା ସରକାରଙ୍କ ପକ୍ଷରୁ କୋଟିଆରେ ଆପଣ ଯଦି କହିବା, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଠାରୁ ଆରମ୍ଭ କରି ସମସ୍ତ ଯୋଜନା ସେଠାରେ ଉପଲବ୍ଧ କରାଯାଉଛି। କିନ୍ତୁ ସେ ଗୋଟେ ହୀନ ଚକ୍ରାନ୍ତ, ଯାହାକି ସ୍ଥିତି ଜାହିର କରିବା ଆଉ ମିଛ ପ୍ରମାଣ କୋର୍ଟରେ ଦାଖଲ କରିବା ପାଇଁ ଏଭଳି ପରିସ୍ଥିତି ସେ ବାରମ୍ବାର ସୃଷ୍ଟି କରୁଛି, ସଂଗ୍ରାମ।
ପ୍ରଶାନ୍ତ, କେତେ ଦିନ ହେଲା ଆନ୍ଧ୍ର ଏ ପୋଷ୍ଟ ଅଫିସଟି ଚଲେଇଥିଲା?
ଦେଖନ୍ତୁ, ଯାହାକି ଆମ ପାଖରେ ସୂଚନା ରହିଛି, ଯିଏ ଯୋଉ ହିତାଧିକାରୀ ରହିଛନ୍ତି, ସିଏ ତାଙ୍କ ଉପର ସେମ୍ବି ଗ୍ରାମର କୋଟିଆ ଗ୍ରାମ ପଞ୍ଚାୟତର। ତାଙ୍କୁ ବିଜୁ ପକ୍କା ଘର ଓଡ଼ିଶା ତରଫରୁ ତାଙ୍କୁ ପ୍ରଦାନ କରାଯାଇଥିଲା ଏବଂ ସେ ମାସିକିଆ ଭଡା ଆକାରରେ ଆନ୍ଧ୍ର ତାର ଇଏ କରି ଡାକଘର ଚଳାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଥିଲା। କିନ୍ତୁ କେବଳ କାନ୍ଥରେ ଚୂନ ମାନେ କଲର ଦେଇ ତେଲୁଗୁ ଲେଖାରେ ଇଏ କରି ମାନେ କାର୍ଯ୍ୟାଳୟ ଆରମ୍ଭ ହେଇନଥିଲା, ସଂଗ୍ରାମ।
ଓକେ, ତ ତହସିଲଦାର ହସ୍ତକ୍ଷେପ କରିଛନ୍ତି। ଦେଖିବା ବିବାଦର ସମାଧାନ କେତେ ଶୀଘ୍ର ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ସମସ୍ତ ସୂଚନା ପାଇଁ।